ଗ୍ରାମ୍ୟ ପରିଚାଳନା କମିଟିର କୋଷାଧ୍ୟକ୍ଷ ଭାଇ ମିହିରପତିଙ୍କୁ ଅନୁରୋଧ ରଖିବି, ସେ ମଞ୍ଚ ଉପରକୁ ଆସି କାର୍ଯ୍ୟକ୍ରମକୁ ଟିକେ ସହଯୋଗ କରିବା ପାଇଁ। ଭାଇ ମିହିରପତି ମଞ୍ଚ ଉପରକୁ ଆସିବ। ସର୍ବପ୍ରଥମେ ସଭାପତି ମହୋଦୟଙ୍କୁ ଅନୁରୋଧ ରଖିବି, ସର୍ବପ୍ରଥମେ ସଭାପତି ମହୋଦୟଙ୍କୁ ଅନୁରୋଧ ରଖିବି ବରେଣ୍ୟ ମୁଖ୍ୟ ଅତିଥିଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ କରିବା ପାଇଁ ମାନ୍ୟ ଶ୍ରୀଯୁକ୍ତ ପଣ୍ଡା ମହୋଦୟ। ଏହାପରେ ଅନୁରୋଧ ରଖିବି ଗ୍ରାମ୍ୟ ସମ୍ପାଦକ ଶ୍ରୀଯୁକ୍ତ ଆଶୁତୋଷ ପତି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ଅତିଥିଙ୍କୁ ବା ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ। ଏହାପରେ ଅନୁରୋଧ ରଖିବି ଏ ଗାଁର, ଏ ମାଟିର ଜଣେ ଉଜ୍ଜଳ ନକ୍ଷତ୍ର, ଓଡ଼ିଶାର ବହୁ ଅନୁଷ୍ଠାନରେ ଅନେକ ସମ୍ମାନରେ ସମ୍ମାନିତ ହୋଇ ଏ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି, ମାଟିକୁ ଗୌରବାନ୍ୱିତ କରିଛନ୍ତି। ଏ ମାଟିର ପୁତ୍ର, ଭୂମିର ପୁତ୍ର ମହୋଦୟଙ୍କର ପୃଷ୍ଠପୋଷକତାରେ ଆଜି ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମହୋଦୟ ମୁଖ୍ୟ ଅତିଥିଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ପଣ୍ଡା ମହୋଦୟ ସମ୍ବର୍ଦ୍ଧିତ କରିବେ ଉପଢୌକନ ଦେଇ। ଏହାପରେ ଅନୁରୋଧ ରଖିବି ଗ୍ରାମ୍ୟ ପରିଚାଳନା କମିଟିର ସଭାପତି, ଆଜି ଏ ଅନୁଷ୍ଠାନରେ ଉପସ୍ଥିତ ଥିବା ଦ୍ୱୟ ଉଜ୍ଜଳ ଆଗାମୀ ଦିନର ପାଲର ପ୍ରତିଭା ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ସଭାପତିଙ୍କୁ ଅନୁରୋଧ କରିବି, ସଭାପତି ମହୋଦୟ ଗାୟିକା ନମିତା ଦାସ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚରେ ପରିବେଷଣ କରୁଥିବା ଅନ୍ୟତମ ଗାୟିକା ଭଉଣୀ ସୁଭଦ୍ରା ବେହେରାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଏହାପରେ ଅନୁରୋଧ ରଖିବି ଭାଇ ମିହିରପତି ମଞ୍ଚରେ ଉପସ୍ଥିତ ଥିବା ସାଥୀ କଳାକାରମାନଙ୍କୁ ପ୍ରତ୍ୟେକଙ୍କୁ ଜଣକ ପରେ ଜଣେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଆଜି ଏ ପବିତ୍ର ଦିବସ ସାମ୍ବତ୍ସରିକ ଦୋଳ ମହୋତ୍ସବ 2024 ମସିହା ଇତି ଅବସରରେ ଏ ପବିତ୍ର ପ୍ରାଙ୍ଗଣ ଶ୍ରୀ ଶ୍ରୀ ବାଙ୍କବିହାରୀଜୀଙ୍କ ପାଲା ଅନୁଷ୍ଠାନ ତରଫରୁ ଆମେ ଯେଉଁ ମହାନ ବ୍ୟକ୍ତିଙ୍କୁ ଆମେ ପାଇଛେ, ତାଙ୍କରି ପାଇଁ, ତାଙ୍କରି ଉଦ୍ଦେଶ୍ୟରେ ପ୍ରଫେସର ପଣ୍ଡାଙ୍କର ପୃଷ୍ଠପୋଷକତାରେ ଏବଂ ପଞ୍ଚପଡ଼ା ଗ୍ରାମ ସହଯୋଗରେ ତାଙ୍କୁ ଆମେ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା ଗୋଟିଏ ମାନପତ୍ର ଦେଇ। ପ୍ରାପ୍ତେଷୁ ପଣ୍ଡିତ ଶ୍ରୀଯୁକ୍ତ ସନ୍ତୋଷକୁମାର ରଥଶର୍ମା, ଘର ସୋଲବନ୍ଧ, ନରସିଂହପୁର, କଟକ। ସେ ଉପାଧି ଭାବରେ ଗାୟକ ରସକଲ୍ଲୋଳରେ ସମ୍ମାନିତ ହୋଇଛନ୍ତି। ହେ ଦିବ୍ୟ ଆତ୍ମା, ହେ ମହାତ୍ମା, ଆପଣଙ୍କର ନିରବଚ୍ଛିନ୍ନ ସାଧନାର ସିଦ୍ଧି, ଅସାଧାରଣ ପ୍ରଜ୍ଞା, ଉଚ୍ଚତର ମୂଲ୍ୟବୋଧର ଅଲୌକିକ ସ୍ପର୍ଶ ତଥା ସ୍ୱପ୍ରତିଭାର ଅରୁଣିମାରେ ଅଖ୍ୟାତ ପଲ୍ଲୀ ପଞ୍ଚପଡ଼ା ଗ୍ରାମ ଆଜି ମହିମାନ୍ବିତ। ଦୀର୍ଘ 6 ବର୍ଷ କ୍ରମାନୁଗତିକ ପାଲା ପରିବେଷଣ ପୂର୍ବକ ଯେଉଁ ଅଲୌକିକ ଚମତ୍କାରିତା ଅଭିନୟ ସୃଷ୍ଟି କରିଛନ୍ତି, ଆଜି ଦର୍ଶକ ଦରବାରର ମାନସ ପଟରେ ଏକ ଉଜ୍ଜଳ ସ୍ମୃତି ରେଖାପାତ ପୂର୍ବକ ଅବିସ୍ମରଣୀୟ କରିପାରିଛି। ଉକ୍ତ ପାଲା ମଞ୍ଚରେ ପରିବେଷିତ ନାଟକ ଆଜି ବି ମନେ ପଡ଼େ। ସେଇ ସମୟର କଥା, ସେଇ ସମୟର ଦୃଶ୍ୟ, ସେଇ ସମୟର ଆପଣଙ୍କର ସେଇ କୃତି। ବିଲ୍ୱମଙ୍ଗଳର ରସାଭିନୟ, ବାକ୍ଚାତୁର୍ଯ୍ୟ ଓ କରୁଣ ରସର ଚମତ୍କାର ଭାବେ ଅଦ୍ୟାବଧି ଶ୍ରୋତାମାନଙ୍କର ହୃଦୟରେ ଦୋଳ ସମୟରେ ଝଙ୍କାରିତ ହେଉଅଛି। ହେ ସାଧକ ଶ୍ରେଷ୍ଠ ଯଶସ୍ୱୀ ବିଶ୍ୱାମିତ୍ର, ଆପଣଙ୍କର ଗୁଣ ଗାରିମାର ଆକଳନ କରି ପ୍ରଭୁ ଶ୍ରୀ ଶ୍ରୀ ବାଙ୍କବିହାରୀ ଯେଉଁ ପାଲାନୁଷ୍ଠାନ ଆପଣଙ୍କୁ ଆଜି ଗାୟକ ରସକଲ୍ଲୋଳ ଉପାଧିରେ ବିଭୂଷିତ କରି ଅନୁଷ୍ଠାନ ତଥା ଗ୍ରାମବାସୀ କୃତ୍ୟ କୃତ୍ୟ। ଆପଣଙ୍କର ଉତ୍ତରୋତ୍ତର ଜୀବନ ଉଜ୍ଜଳମୟ ତଥା ନିରାମୟତା ଲାଭ କରୁ, ଏହା ହିଁ ଆମ ସମସ୍ତଙ୍କର ପ୍ରଭୁ ଶ୍ରୀ ବାଙ୍କବିହାରୀଜୀଙ୍କର ଶ୍ରୀ ଚରଣାରବିନ୍ଦରେ ବିନମ୍ର ପ୍ରାର୍ଥନା। ଜୟ ପ୍ରଭୁ ବାଙ୍କବିହାରୀଜୀ। ଏହାପରେ ଅନୁରୋଧ କରିବି ଖୁବ୍ ସଂକ୍ଷିପ୍ତରେ ଆଲୌକିକ ଭାବେ ଚୁମ୍ବକୀୟ ଭାବେ ଡକ୍ଟର ପଣ୍ଡା ଦୁଇ ପଦ କଥା କହିବା ପରେ ଆମେ ମୁଖ୍ୟ ଅତିଥିଙ୍କ ମୁଖରୁ ଦୁଇ ପଦ କଥା ମଧ୍ୟ ଶୁଣିବାକୁ ପାଇବୁ। ମିହିର ବାବୁଙ୍କୁ ଅନୁରୋଧ କରୁଛି କାର୍ଯ୍ୟକ୍ରମରେ ସହଯୋଗ କରିବେ।
ଓମ୍ ଯଦ୍ଗାତ୍ରସନ୍ଧ୍ରଂ ଘନନୀଳରୁଚିରଂ ମାଭୀରବଂଶୋଦ୍ଭବಂ ଯସ୍ୟାସ୍ତ୍ରମୁରଲୀ କଳାପ କିରୀଟ ଯଦ୍ଗୁଞ୍ଜର୍ଷକଭୂଷଣಂ ଯদ্ধେନୁଚରଣ ବ୍ରଜାଙ୍କିତ ହୃଦି ଯଦ୍ଗୋପସ୍ତ୍ରୀ କାମୁକେ ଯଥା ସ୍ତ୍ରୀକୃତଂ ପଶୁଘାତି ଭବେତ୍ ଯଦ୍ବଶ୍ଚ ସନ୍ନାନ୍ତକಂ। ହରି ଓମ୍ ତତ୍ସତ୍। ପବିତ୍ର ରାଧାକୃଷ୍ଣଙ୍କର ଦରବାର ପାଲା ମହୋତ୍ସବ ରୁକ୍ମିଣୀ ପରିଣୟରୁ ଶ୍ଲୋକଟିଏ ପାଠ କରିଛି। ଯୋଉ ଶ୍ଲୋକରେ ଆସୁଥିବା ପ୍ରଭୁ ଶ୍ରୀ ବାଙ୍କବିହାରୀ ମଞ୍ଚାସୀନ ସମସ୍ତ ବ୍ୟକ୍ତିବୃନ୍ଦ, ତତ୍ସହିତ ଶ୍ରୋତା, ବକ୍ତା, ଉଦ୍ୟୋକ୍ତା, ଉଭୟ ଗାୟନାଚାର୍ଯ୍ୟ, ଏ ପଞ୍ଚପଡ଼ା ଗ୍ରାମ ସମେତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି, ଲିପିକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ସମଗ୍ର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବାଦୌ ବୋଲ ଆନନ୍ଦ ଏକବାର ହରି ବୋଲ। ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ତାର ଉପଦେଷ୍ଟା ଏଇ ଗାଁର ପୁଅ, କିଛି ବଡ଼ କଥା ନୁହେଁ।
କିନ୍ତୁ ପାଲା ଅନେକ ଅନୁଷ୍ଠାନ ବୁଡ଼ିଗଲେଣି, କିନ୍ତୁ ଏ ଅନୁଷ୍ଠାନ ରହିଛି। ପାଲା କେବେ ବୁଡ଼ିନି, ପାଲା କେବେ ବୁଡ଼ିବନି, ପାଲା ରହିଥିବ। କାରଣ ଏ ପାଲାର ନାଁ ହେଉଛି ସତ୍ୟ। ସତ୍ୟ କ'ଣ ନା ସତ୍ୟ ହେଉଛି ଯାହା ଥିଲା, ଯାହା ଅଛି, ଯାହା ରହିବ। ସେ ପ୍ରଭୁ ସତ୍ୟ କିଏ? ସତ୍ୟ ହେଉଛନ୍ତି ସତ୍ୟନାରାୟଣ। ତାକୁ ଯାଉ ଯୋଉ ଶ୍ଲୋକରେ ବର୍ଣ୍ଣନା କରାଯାଏ, ସେ ହେଉଛି ସତ୍ୟବ୍ରତଂ ସତ୍ୟଂ ପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହେତଂ ଚ ସତ୍ୟେ ସତ୍ୟାତ୍ମଜଂ ସତ୍ୟ ସତ୍ୟସ୍ୟ ନେତ୍ରଂ ମୃତ ସତ୍ୟ ନେତ୍ରଂ ସତ୍ୟାତ୍ମଜଂ ତ୍ୱଂ ଶରଣଂ ପ୍ରପଦ୍ୟେ। ଭାଗବତର ଶ୍ରୀମଦ ଭାଗବତ, ସଂସ୍କୃତ ଭାଗବତ 18,000 ଶ୍ଲୋକ ସମ୍ବଳିତ ଗ୍ରନ୍ଥ, ଦ୍ୱାଦଶ ସ୍କନ୍ଧ। ସେ ଭାଗବତ ତାର ଆଦ୍ୟ ପ୍ରାନ୍ତ ଏବଂ ମଧ୍ୟ ସବୁଠି ହେଉଛି ସତ୍ୟ। ଭାଗବତ ଗ୍ରନ୍ଥର ଭାଗବତ କାହିଁକି ଆଜି ଆଦୃତ ନା ସେଇଟା ଭାଗବତର ହେଉଛି 6ଟା ଗୁଣ। ଭାଗବତ ହେଉଛି ଗୋଟେ ଶାସ୍ତ୍ର। ସେ କାହିଁକି ଶାସ୍ତ୍ର ଭିତରେ ମହାପୁରାଣ ହେଲା ନା କାହିଁକି ନା ଗ୍ରନ୍ଥଷ୍ଟା ଦଶ ସହସ୍ର ଦ୍ୱାଦଶ ସ୍କନ୍ଦ ସମନ୍ୱିତ ହୟଗ୍ରୀବ ବ୍ରହ୍ମବିଦ୍ୟା ଯତ୍ର ପୁତ୍ରୋ ବଧସ୍ତଥା ଗାୟତ୍ରୀ ଚ ସମାରଭ୍ୟ ଇଦଂ ଭାଗବତ ବିଦୁ ଗରୁଡ଼ ପୁରାଣ। ତେଣୁ ଗାୟତ୍ରୀରୁ ଆରମ୍ଭ, ଗାୟତ୍ରୀରେ ଶେଷ ହୋଇଥିବା ଗ୍ରନ୍ଥ ଏବଂ ମଧ୍ୟ ଭାଗରେ ବି ରହିବ ଗାୟତ୍ରୀ। ପଢ଼ିଲି ଆଜ୍ଞା, 1 ନମ୍ବର ଶ୍ଲୋକ ଆରମ୍ଭ ହେଲା ଜନ୍ମାଦସ୍ୟ ଯତୋ ନୟାଦିତରତ ସ୍ଥାର୍ଥେ ସୌଭିଜ୍ଞ ସ୍ୱରାଟ, ଶେଷ ଶ୍ଲୋକ ସତ୍ୟଂ ପରଂ ଧୀମହି। ଭାଗବତର 18,000 ଶ୍ଲୋକକୁ 2 ଉଣା ଶ୍ଲୋକ ଯୋଉଠି ଶେଷ, ସେଥିରେ ବି ସତ୍ୟଂ ପରଂ ଧୀମହି। ଶ୍ଲୋକଟିଏ ପଢିଛି ଦଶମ ସ୍କନ୍ଧର 9,000 ଶ୍ଲୋକ, ସତ୍ୟ ବ୍ରତଂ ସତ୍ୟଂ ପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହିତଂ ଚ ସତ୍ୟେ ସତ୍ୟସ୍ୟ ନେତ୍ରଂ ମୃତ ସତ୍ୟ ନେତ୍ରଂ ସତ୍ୟାତ୍ମଜଂ ତଂ ଶରଣଂ ପ୍ରପଦ୍ୟେ। ତେଣୁ ଆଦ୍ୟ ପ୍ରାନ୍ତ ମଧ୍ୟ ଯାହାର ସମାନ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏ ଶ୍ରୀକୃଷ୍ଣଙ୍କ ଦରବାରରେ ପାଲା ହେଉଛି ଗୋଟେ ମହତ ଜିନିଷ। ପାଲା ସୃଷ୍ଟି ହେଲା କାହିଁକି ନା ପାଲାର ସୃଷ୍ଟି ଆଜି ନୁହେଁ, କାଲି ନୁହେଁ, ପରଦିନ ନୁହେଁ, ଦ୍ୱାପରରେ ନୁହେଁ, ତ୍ରେତୟାରେ ନୁହେଁ, ସତ୍ୟ ଯୁଗରେ। ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କଲେ, ଶେଷେ ମନୁଷ୍ୟ ସରଜିଲା, ତାପରେ ବିଶ୍ରାମ କରିଲା। ମନୁଷ୍ୟ ପରେ ଆଉ କୌଣସି ଜୀବ ସୃଷ୍ଟି ହେଇନି। 84 ଲକ୍ଷ ଯୋନି ଜନ୍ମ ଭ୍ରମଣ କରି କରି ଶେଷରେ ଯେତେବେଳେ ନର୍କଗାମୀ ହେଲା ଜୀବ, ସେଇଠି ଭଗବାନଙ୍କୁ ପଚାରୁଛି, ଆରେ ମୋତେ କୁଆଡ଼େ ନଉଛୁ? ନା ମୁଁ ତୁ ନର୍କ ଭୋଗ କରିବୁ। କାହିଁକି ମୁଁ ନର୍କକୁ ଯିବି? ନା ତୁ ସବୁ ଖରାପ କାମ କରୁ। କହିଲା ତୁ କହିଛୁ ସେଇଥିରେ ଯେ ମୁଁ କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ତୁ ନର୍କକୁ ଯିବୁନୁ, ମୁଁ ଯିବି ନର୍କକୁ କାହିଁକି? ତୁ ତ କହିଲୁ ଯାହା କଲି ତାହା। ଯାହା ମହାଭାରତ କହେ ଯେ ନ ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ନ ଜାନାମି ଧର୍ମ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ପ୍ରବକ୍ଷ୍ୟାମି ତଥା କରୋ। ତେଣୁ ତୁ କହୁଛୁ ମୁଁ କରୁଛି, ମୁଁ ନର୍କକୁ ଯିବି, ତୁ ଭଲରେ ରହିବୁ। ନା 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 ନା, ମୁଁ ଯିବିନି, ମତେ ତୁ ଆଉ ଗୋଟେ ଜନ୍ମ ଦବୁ। ତେଣୁ ସେଇଠୁ ଆଖି କାନ ନାକ ସବୁ ଦୁଇ ଦୁଇ ମାଗିନେଲା ଯିବ। ତା ପରିଶେଷରେ ମାଗିଲା, କହିଲା ଆଜ୍ଞା ଗୋଟେ ପାଟି ଦବୁ ଦିଏ କା। ଭଗବାନ ପଚାରିଲେ ଆଖି ଦିଟା କଣ କରିବୁ? ନା ସବୁବେଳେ ତ ଦେଖିବି। କାନ କଣ କରିବୁ? ନା ସବୁବେଳେ ତ କଥାକୁ ଶୁଣିବି। ନାକ କଣ କରିବୁ? ନା ତ କସ୍ତୁରୀ ତିଳକ ବାସନାକୁ ଶୁଙ୍ଘିବି। ହାତ କଣ କରିବୁ? ନା କରତାଳି ଦେବି, ଭଜନ କରିବି। ପାଦ କଣ କରିବୁ? କହିଲା ସବୁବେଳେ ତୁ କଣ ମୋ ପାଖକୁ ଆସୁଥିବୁ, ମୁଁ ତୋ ପାଖକୁ ଯିବି, ପାଦ ଦେ ମତେ। ଦିଟା ପାଦ ଦେଇଦେଲେ। ଶେଷରେ କହିଲେ ଆଜ୍ଞା ଗୋଟେ ପାଟି ଦବୁ ଦିଏ କା। ଭଗବାନ ଶୋଇପଇଲେ ସେଠି। କହିଲେ ଆରେ ଆରେ ଆରେ, ଗୋଟେ ପାଟିରେ ନର୍କ, ଆଉ ଯଦି ତୋତେ ଦିଟା ପାଟି ମୁଁ ଦେଇଦେବି ତେବେ ତୋ ପାଇଁ 84 ଜାଗାରେ ଆଉ 84,000 ନର୍କ ମତେ ଖୋଳିବାକୁ ପଡ଼ିବ, ଜାଗା ଆଣିବାକୁ ପଡ଼ିବ ଲିଜରେ। ତେଣୁ ସେଇଠି ଭଗବାନ ଚୁପ୍ ହେଇଗଲେ। କହିଲେ ଗୋଟିଏ ଦେବି ପାଟି ତୋତେ, ଗୋଟିଏ ପାଟି ଦେବି, ପୁଣି ଦାନ୍ତ କଡ଼ା ଲଗେଇକି ଦେବି। ଏବଂ କଡ଼ା ଲଗେଇକି ଦେଲା ପରେ ତୁ କଣ କରିବୁ? ସବୁ ଦୁଇ ଦୁଇ ନେଲୁ, ଗୋଟେ କାମ ନବୁ। ସବୁ ଦୁଇ ଦୁଇରେ ଗୋଟିଏ ଗୋଟିଏ କାମ କରିବୁ। ଏଇ ଏକରେ କିନ୍ତୁ ତୁ ଦିଟା କାମ କରିବୁ। ଏ ଶରୀର ଗଠିତ ହେଇଛି ଜୀବ ଏବଂ ପରମକୁ ନେଇକି। ତେଣୁ ଗୋଟିଏ ପାଟି ଦେବି, ସେଇଥିରେ ଜୀବର କାମ କରିବୁ, ପରମ ପାଇଁ କାମ କରିବୁ। କଣ କରିବୁ ନା ଭଜନ କରିବୁ। ଭଜନ କଲେ ମତେ ପାଇବୁ, ଭୋଜନ କଲେ ଶରୀର ବଢିବ। ଏ ବିବର୍ଦ୍ଧମାନ ଶରୀର 3 କେଜିରୁ ଆସିକି 150 କେଜି, 250, 450 ଯାଉଛି କେବଳ ଭୋଜନ ଦ୍ୱାରା, ଏବଂ ଭଜନ ଦ୍ୱାରା ଏ ଆତ୍ମା ପରିତୃପ୍ତ ହେଉଛି। ତେଣୁ ଇଏ ହେଉଛି ପାଲା। ଯେତେବେଳେ ଭଗବାନ ସୃଷ୍ଟି କରିଦେଲେ ମଣିଷ, ମଣିଷ ସବୁ କଥା କହିକି ଆସିଲା ମର୍ତ୍ତ୍ୟରେ, କିନ୍ତୁ କିଛି କଲାନି। ବାଳକାଳେ କ୍ରୀଡ଼ାସକ୍ତଂ ଯୌବନେ ଯୁବତୀ ଆସକ୍ତଂ, ବୃଦ୍ଧ କାଳେ ରୋଗାଗ୍ରସ୍ତଂ, ସବୁ ସମୟ ଚାଲିଗଲା, ଆଉ କିଛି ରହିଲାନି। ସେ ସମୟରେ ତାର ଯେତେବେଳେ ଭାରି କରୁଣ କାହାଣୀ ହେଇଗଲା, ନାରାୟଣ ଦିନେ ପଚାରିଲେ ନାରଦକୁ, କହିଲେ ଆରେ ମଣିଷ ଗୁଡ଼ା ଗଲେ କ'ଣ କଲେ ଯାହା ଦେଖେ। ତେଣୁ ନାରଦ ଆସିକି ପହଞ୍ଚିଗଲେ ମର୍ତ୍ତ୍ୟରେ, ଦୁଃଖ ଦେଖିକି, ଦାରିଦ୍ର୍ୟତା ଦେଖିକି ଯାଇକି ନାରାୟଣକୁ କହିଲେ ପ୍ରଭୁ ସୃଷ୍ଟି ଧ୍ୱଂସ ହେଇଗଲା। କାହିଁକି ଧ୍ୱଂସ ହବ ନା ଲୋକ ଗୁଡ଼ାକ ଭାରି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଖାଦ୍ୟ ନାହିଁ, ପାଣି ନାହିଁ, କିଛି ନାହିଁ, ଭାରି ଦୁଃଖ ଦୁର୍ଦ୍ଦଶା, ରୋଗାଗ୍ରସ୍ତ ହେଇଗଲେ। ତମେ ପ୍ରତିକାର କର, ନହେଲେ ସୃଷ୍ଟି ବିଧ୍ୱଂସ ହେଇଗଲା। ସେଇଠି ଯୋଉ ନାରାୟଣ ବସିଥିଲେ ବୈକୁଣ୍ଠରେ, ସିଏ ଉତ୍ତର ଦେଲେ। କ'ଣ କଲେ ନା ଯସ୍ମିନ କସ୍ମିନ ଦିନେ ମର୍ତ୍ତେ ଭକ୍ତି ଶ୍ରଦ୍ଧା ସମନ୍ୱିତେ ସତ୍ୟନାରାୟଣ ଦେବଂ ଯଚୈବ ନିଶାମୁଖେ। ସ୍କନ୍ଦ ପୁରାଣ ରେବାଖ ଯାହା କହିଦେବ ମର୍ତ୍ତ୍ୟରେ ସନ୍ଧ୍ୟା ସମୟରେ ମୋର ସତ୍ୟନାରାୟଣ ସ୍ୱରୂପକୁ ଯଦି ସେମାନେ ପୂଜା କରନ୍ତି ଭକ୍ତି ଏବଂ ଶ୍ରଦ୍ଧା ସମନ୍ୱିତରେ, ତେବେ ତାଙ୍କର ସବୁ ଦୁଃଖ ଦାରିଦ୍ର୍ୟ ଦୂର ହେଇଯିବ। ତେଣୁ ସେଇଦିନଠୁ ଆସିକି ପହଞ୍ଚିଲେ, ସତ୍ୟନାରାୟଣ ପାଲାର ଅଧିବାସ ହେଲା ସେଇଦିନ ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା। ତେଣୁ ସେ ସତ୍ୟ ଯୁଗରୁ ଯୁଗ ପରେ ଯୁଗେ, ଯୁଗକୁ ଯୁଗ, ଏହି ମଧ୍ୟେ ପରମାନନ୍ଦ ଏଇ ଜଗତେ। କେତେ ସତ୍ୟ ଯୁଗ ଗଲାଣି, କେତେ ତ୍ରେତୟା ଯୁଗ ଗଲାଣି, କେତେ ଦ୍ୱାପର ଗଲାଣି, କେତେ କଳି ଗଲାଣି, ତାର ହିସାବ ନାହିଁ। କିନ୍ତୁ ସେଇ ପ୍ରଥମ ଦିନରୁ ସେଇ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହେଇଗଲା। ସତ୍ୟନାରାୟଣ ପାଲା କଲେ ଲାଭ କ'ଣ ହବ? ଅନେକ ଅନୁଷ୍ଠାନ ଦଣ୍ଡ କରୁଛନ୍ତି, ଅନେକ ଅନୁଷ୍ଠାନ ସେ ଯୋଉ ମେଲୋଡି କରୁଛନ୍ତି, କିନ୍ତୁ ପଞ୍ଚପଡ଼ା ଗୋଟେ ପ୍ରସିଦ୍ଧ ଗାଁ, ଗୋଟେ ସାଂସ୍କୃତିକ ଗାଁ, ସଂସ୍କୃତି ସମ୍ପନ୍ନ ଗାଁ। ଏ ପଞ୍ଚପଡ଼ା ଆଜି ପର୍ଯ୍ୟନ୍ତ ପାଲା ପେଣ୍ଡାଲକୁ ରଖିଛି କାହିଁକି ନା ଏହାର ସଂସ୍କୃତି ଇଏ ହେଉଛି ଏହାର ପରିଚୟ। ଏ ସଂସ୍କୃତି କେବେ ବିଲୋପ ହେଇପାରିବନି। ପଞ୍ଚପଡ଼ା ସଂସ୍କୃତି ସଦାସର୍ବଦା ଓଡ଼ିଶାରେ ସବୁ ଜାଗାରେ ଲବ୍ଧ ପ୍ରତିଷ୍ଠିତ ଏବଂ ଉଚ୍ଚ ପ୍ରଶଂସିତ ମଧ୍ୟ। ଏ ଗାଁରୁ ଯିଏ ବାହାରିଛି ସେ ନିଶ୍ଚିତ ଭଲ କାମ କରିଛି। ଏ ଅନେକ ଅନେକ ଭଲ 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 ଛାତ୍ର ଏ ଗାଁରୁ ବାହାରିଛନ୍ତି, ଭଲ ଆସନରେ ରହିଛନ୍ତି ଏବଂ ଉଚ୍ଚସ୍ତରୀୟ ନ୍ୟାସନାଲ ଲେବୁଲରେ ବି ରିପ୍ରେଜେଣ୍ଟେସନ ରହିଛି। ତେଣୁ ଏ ଗାଁର ଏ ଯେଉଁ ସାଂସ୍କୃତିକ ପରମ୍ପରା, ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆଗ୍ରହର ସହିତ ପ୍ରତ୍ୟେକଟି ଲୋକ ନିଜର ଶ୍ରମକୁ ସାର୍ଥକ କରିଛନ୍ତି। ତେଣୁ ସମସ୍ତେ ପ୍ରତ୍ୟେକ ଲୋକ ପଞ୍ଚପଡ଼ାର ଧନ୍ୟବାଦ। ଗୋଟେ ପାଲା ହେଲେ କ'ଣ ହବ ନା ଦୁଃଖ ଶୋକ ବିମୋଚନ, ଧନ ଧାନ୍ୟ ବିବର୍ଦ୍ଧନ, ସର୍ବଦା ସମ୍ପଦ ପ୍ରାପ୍ତಂ ଯତ୍ରାସ୍ତି ବିଜୟ ପଦಂ। ପାଲା କରୁଛି ଯିଏ, ପାଲା ଶୁଣୁଛି ଯିଏ, ପାଲା କରଉଛି ଯିଏ, ପାଲା ଗାଉଛି ଯିଏ, ସେମାନେ ହେଉଛନ୍ତି ଚିରଧନ୍ୟ। ରୋଗ ନାହିଁ, ଶୋକ ନାହିଁ, ଦାରିଦ୍ର୍ୟ ନାହିଁ, ଧନ ମିଳିବ। ୟାଠୁ ବଡ଼ ଜିନିଷ କ'ଣ ଅଛି? ଆଉ ଯୋଉମାନେ କଳାକାର, ଯେହେତୁ ମୁଁ ଉପଦେଶଟା ଟିକେ ପାଲା ପାଇଁ କହିଦେଉଛି ତାଙ୍କୁ, ଜଣେ କଳାକାର ତା ମନରେ କେବେ ଦୁଃଖ କରିବା କଥା ନୁହେଁ ଯେ ମୁଁ ଗୋଟେ କଳାକାର, ମୁଁ ଦରିଦ୍ର, ମୋର ପଇସା ନାହିଁ, ଅମକ ନାହିଁ, ଏସବୁ ଜିନିଷ କରିବା ନାହିଁ। ଜଣେ କଳାକାରକୁ ଭଗବାନ ଯେତିକି କ୍ଷମତା ଦେଇଛନ୍ତି, ସେ କ୍ଷମତା ଅନ୍ୟ କାହାକୁ ଦେଇନାହାନ୍ତି। କାହିଁକି ନା ସେ କ'ଣ କ'ଣ ତା ହାତରେ ଅଛି, କୋଉ ଇଞ୍ଜିନିୟର କରିପାରିବନି, କୋଉ ମନ୍ତ୍ରୀ କରିପାରିବନି, କୋଉ ଡାକ୍ତର କରିପାରିବନି, ରବି ପଣ୍ଡା ଭଳିଆ ଲକ୍ଷ୍ୟ ହେଲେ ବି କରିପାରିବନି। କ'ଣ ତାଙ୍କୁ ଦେଇଛନ୍ତି କି ନା କୁଳ ପବିତ୍ରଂ ଜନନୀ କୃତାର୍ଥା ବସୁନ୍ଧରା ସା ଚ ହସତି ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତର ପିତେଷାଂ ଯସ୍ମିନ୍ କୁଳେ କଳାକାର ନାମଧେୟଂ। ଯୋଉ ବଂଶରେ ଗୋଟେ କଳାକାର ଜନ୍ମ ହେଇଛି, ଆଜି ସୁଭଦ୍ରା ପାଲା କରୁଛି, ନମିତା ପାଲା କରୁଛି, ଯେତେ ଗାୟକ ବାୟକ ଅଛନ୍ତି, ଯୋଉମାନେ କଳାକାର ହେଇଛନ୍ତି, କୂଳ ପବିତ୍ର, ତାଙ୍କ କୂଳ ତାଙ୍କ ବଂଶ ଆଗ ପବିତ୍ର ହେଇଗଲା। ପ୍ରହ୍ଲାଦ ଗୋଟେ କଳାକାର, ପ୍ରଥମ କଳାକାର ହଉଛି ପ୍ରହ୍ଲାଦ। ତା ବାପର 25 ପୁରୁଷ, ଆଗାମୀ 25 10 ପୁରୁଷ, ଶ୍ୱଶୁର ଘର 10 ପୁରୁଷ ପବିତ୍ର କରିଦେଲା। କୋଉ ଡାକ୍ତର କରିପାରିବ? କେହି କରିପାରିବ। କୂଳ ପବିତ୍ର, ଜନନୀ କୃତାର୍ଥା, ତା ମା ବଞ୍ଚିଥାଉ, ତା ମା ଯୋଉଠି ଥାଉ ସିଏ ଖୁସି ହେଇଯିବ। ଜନନୀ କୃତାର୍ଥା ବସୁନ୍ଧରା ସା ଚ ହସତି ଧନ୍ୟା। ଯୋଉ ଜାଗାରେ ଗୋଟେ କଳାକାର ଜନ୍ମ ହେଇଛି, ସେ ଗାଁ ଧନ୍ୟ ହେଇଗଲା, ସେ ବ୍ଲକ ଧନ୍ୟ ହେଇଗଲା, ସେ ରାଜ୍ୟ ଧନ୍ୟ ହେଇଗଲା, ସେ ଜିଲ୍ଲା ବି ଧନ୍ୟ ହେଇଗଲା। ବସୁନ୍ଧରା ସା ଚ ହସତି ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତର ପିତେଷାଂ। ତା ବାପା ଯେଡ଼େ ପାପି ହେଇଥାଉ, ତା ମା ଯେଡ଼େ ପାପି ହେଇଥାଉ, କିଛି ନାହିଁ, 10 ପୁରୁଷ ପର୍ଯ୍ୟନ୍ତ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ଆଦି ଯେତେବେଳେ କଳାକାରଟେ ଚାମର ଧରିକି, ସତ୍ୟନାରାୟଣଙ୍କ ଚାମର ଧରିକି ଯେତେବେଳେ ପରିବେଷଣ କରୁଛି, ତାର 10 ପୁରୁଷ ପର୍ଯ୍ୟନ୍ତ, ପିତାଠୁ ବୃଦ୍ଧ, ଅତି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦେବତାମାନଙ୍କ ସଙ୍ଗ ପାଇଲେ। ଦେବତାମାନଙ୍କ ସଙ୍ଗ ପାଇଲେ କ'ଣ ହବ କି? ମୁକ୍ତି ହେଇଯିବ। ଏଡ଼େ ବଡ଼ ଅଧିକାର କାହାର ନାହିଁ। ତେଣୁ ଏ କଳାକାରମାନଙ୍କୁ ଶତ ଧନ୍ୟବାଦ, କାରଣ ଏମାନେ ହେଉଛନ୍ତି ଅମର। ଆମେ କାହାକୁ ଦେବତା ଦେଖିନାହାନ୍ତି। ଏ କଳିଯୁଗରେ ଦେବତା ବୋଲି କିଛି ନାହିଁ। ରାମ ଧନୁ ଧରିଥିଲେ କି ନାହିଁ ଜଣା ନାହିଁ, କୃଷ୍ଣ ବଇଁଶୀ ଧରିଥିଲେ କି ନାହିଁ ଜଣା ନାହିଁ, କିନ୍ତୁ ଏ କଳାକାରମାନେ ହିଁ ଅମର। ଯାହାକୁ ଗଙ୍ଗାଧର ମେହେର କହନ୍ତି ଯେ କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅଟନ୍ତି ଅମର, ଶାସ୍ତ୍ର କହେ ବିସ୍ତାରୀ। ତେଣୁ ଏମାନେ ହେଉଛନ୍ତି ଦେବତା, ଏମାନେ ହେଉଛନ୍ତି ପୂଜ୍ୟ। ପାଲା ସବୁଦିନ ରହିଛି, ରହିବ। ଏବଂ ପାଲା ଏ ଅନୁଷ୍ଠାନ ଦୀର୍ଘାୟୁ ହଉ। ଅତି ସୁନ୍ଦର କଥା, ପ୍ରଭୁ ଭଗବାନ କୃଷ୍ଣଙ୍କ ଦୟାରୁ ଏ ଅନୁଷ୍ଠାନକୁ ରକ୍ଷା କର। ଗୋଟିଏ ଶ୍ଲୋକ ପଢ଼ିବି, ଅଧା ପଢ଼ିବି, ଅଧା ଛାଡ଼ିଦେବି, ଏଇ ଯୋଉ ଛୁଆ ଆସିକି ପଢ଼ିବି। କୃଷ୍ଣ ରକ୍ଷତୁ ନୋ ଜଗତ୍ରୟ ଗୁରୁ, କୃଷ୍ଣଂ ନମସ୍ୟାମ୍ୟହଂ। କୃଷ୍ଣ ନାମେ ଶତ୍ରବ ବିନିହତା, କୃଷ୍ଣାୟ ତୁଭ୍ୟଂ ନମଃ। କୃଷ୍ଣାଦେନ ସମୁତ୍ଥିତଂ ଜଗଦିତଂ କୃଷ୍ଣସ୍ୟ ଦାସୋऽସ୍ମ୍ୟହଂ। କୃଷ୍ଣେ ପ୍ରତିଷ୍ଠିତ ସର୍ବଜଗତମଖିଳଂ, ହେ କୃଷ୍ଣ ରକ୍ଷୋସ୍ୱ। ଶ୍ଲୋକଟାର ତାତ୍ପର୍ଯ୍ୟ ଏଇଆ, ଓଡ଼ିଆ ସଂସ୍କୃତ ସାହିତ୍ୟରେ ବିଭକ୍ତି ହେଉଛି 7। ଗୋଟେ ହେଉଛି ସମ୍ବୋଧନ ପଦ, କୃଷ୍ଣ, କୃଷ୍ଣಂ, କୃଷ୍ଣା, କୃଷ୍ଣାୟ ଅଥବା ବ୍ୟତିକ୍ରମ କୃଷ୍ଣାୟ, କୃଷ୍ଣାତ୍, କୃଷ୍ଣସ୍ୟ, କୃଷ୍ଣେ, ହେ କୃଷ୍ଣ। ଚାରି ପାଦିଆ ଶ୍ଲୋକଟିଏ ପଢିଛି। ସବୁଥିରେ କୃଷ୍ଣ, କୃଷ୍ଣ ରକ୍ଷତି ଜଗତ୍ରୟ ଗୁରୁ। ହେ କୃଷ୍ଣ, ତମେ ତିନିଟା ଜଗତକୁ ରକ୍ଷା କରୁଛ, ତମେ ତିନି ଜଗତର ଗୁରୁ। କୃଷ୍ଣାୟ କୃଷ୍ଣ ନମସ୍ୟାମହଂ, କୃଷ୍ଣକୁ ନମସ୍କାର କରୁଛି। କୃଷ୍ଣ, ତମ ଦ୍ୱାରା ସବୁ ଯାକ ସୃଷ୍ଟି ହେଇଛି, ତମକୁ ସମସ୍ତେ ପ୍ରଣାମ କରନ୍ତି। ତେଣୁ ଏଭଳିଆ ଗୋଟେ ଯଦି ଜାଣିଥିବେ ଶ୍ଲୋକଟି, ଆମ ଗାଁ ପାଖରେ ହେଉଛନ୍ତି ରାମ ଠାକୁର। ତେଣୁ ରାମ ଠାକୁରଙ୍କର 7ଟା ବିଭକ୍ତି ଥିବ ଏବଂ ସମ୍ବୋଧନ ପଦ ଥିବ। ଗୋଟିଏ ଶ୍ଲୋକ ଯଦି ସୁଭଦ୍ରା ଜାଣିଥିବ ପଢିବ, ଯଦି ନମିତା ଜାଣିଥିବ ପଢିବ। ହରି ଓମ୍ ତତ୍ସତ୍। ଓಂ ସତ୍ୟନାରାୟଣ ବନ୍ଦେ ପାଲା ସଂସ୍କୃତି ରକ୍ଷକ ସକଳ ଜଗଦାଧାରଂ ରସସାର ରସମ୍ବୁଧେ। ଓಂ ସତ୍ୟନାରାୟଣ ବନ୍ଦେ ଶଙ୍ଖ ଚକ୍ର ଗଦାୟୁଧଂ ସର୍ବରକ୍ଷଣ ରକ୍ଷଣଂ ବନ୍ଦେ ଗୁରୁ ଜଗତ୍ରୟಂ। ହରି ଓମ୍ ତତ୍ସତ୍। ଜୟ ସତ୍ୟନାରାୟଣ। ହରି ଓମ୍।
ଧନ୍ୟବାଦ ପଣ୍ଡା ସାର୍। ଏ ଅବସରରେ ମୁଁ ଅନୁରୋଧ କରିବି ବରେଣ୍ୟ ସଭାପତି ଏବଂ ବରେଣ୍ୟ ପଣ୍ଡାବାବୁ ମହୋଦୟ ଉଭୟ ଗ୍ରାମ ତରଫରୁ ମାନପତ୍ରଟିକୁ ଆମ ଗହଣରେ ଉପସ୍ଥିତ ଥିବା ଆମର ଅତିଥି ରଥ ଶର୍ମା ମହୋଦୟଙ୍କୁ ପ୍ରଦାନ କରିବା ପାଇଁ ଉଭୟ ପଣ୍ଡାବାବୁ ଏବଂ ସଭାପତି ବାବୁ ମାନପତ୍ର ପ୍ରଦାନ କରନ୍ତୁ। ଛାଡ଼ିଦେବେ।
ଦେବକ୍ୟା ଜଠରା କରେ ସମୁଦିତା କୃତୋ ଗବା ପାଣିନା ପିନ୍ଦ୍ରନୀଳ ମଣିଃ। ଉପସ୍ଥିତ ପଞ୍ଚପଡ଼ା ବାଙ୍କ ବିହାରୀ ଯେଉଁ ରଙ୍ଗମଞ୍ଚର ଆଜି ଏ ଦୋଳ ମହୋତ୍ସବର ଦର୍ଶକ ଦର୍ଶିକା ଦରବାର ସନ୍ତୋଷକୁମାର ନାଥଶର୍ମା, ଆପଣମାନଙ୍କୁ ସଭକ୍ତିକ ବିନମ୍ର ପ୍ରଣତି ଜ୍ଞାପନ କରି ଆଜି ମୋ ଜୀବନକୁ ଧନ୍ୟ ମନେ କରୁଛି। ଦୀର୍ଘ ଦିନ ଧରି ଏହି ମଞ୍ଚରେ ପାଲା ଗାଇ ଯେଉଁ ଆନନ୍ଦ, ଶ୍ରଦ୍ଧା, ସ୍ନେହ, ମମତା, ଅନୁରାଗ ଲାଭ କରିଥିଲି, ତାହା ଅଦ୍ୟାବଧି ମୋ ଜୀବନର ଅବିସ୍ମରଣୀୟ। କିନ୍ତୁ ଆଜି ମୋ ଜୀବନ ଧନ୍ୟ ହୋଇଯାଇଛି। ମୁଁ ସେମିତି କିଛି ବ୍ୟକ୍ତିତ୍ୱର ପ୍ରତିଭା ନୁହେଁ, କିନ୍ତୁ ପଞ୍ଚପଡ଼ା ଗ୍ରାମ ଆଜି ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରି ମୋତେ ଆପଣମାନେ ନିଜର କରିନେଇଛନ୍ତି, ଆପଣାର କରିନେଇଛନ୍ତି, ମୋର ମଶାଣି ମାଟିରେ ଏ ଶରୀର ଲିଭିବା ପର୍ଯ୍ୟନ୍ତ ମୁଁ ତାକୁ ମନେ ରଖିଥିବି, ଭାବୁଥିବି ମଧ୍ୟ। ଶ୍ରୀ ଶ୍ରୀ ବାଙ୍କ ବିହାରୀ, ଶ୍ରୀ ଶ୍ରୀ ବାଙ୍କ ବିହାରୀଙ୍କ ଉଦ୍ଦେଶ୍ୟରେ ଛୋଟିଆ ମଙ୍ଗଳାଚରଣ ମୁଁ ଦୁଇ ଚାରି ପଦ କହି ଆପଣମାନଙ୍କ ନିକଟରୁ ବିଦାୟ ନେବି। କହିଛନ୍ତି ସୁଭଦ୍ରା ଗାୟିକା, ସେ ମୋ ଛାତ୍ରର ଶିଷ୍ୟା। ଭାସ୍କର ସାହୁ ଆଠଗଡ଼, ସିଏ ମୋର ଛାତ୍ର, ସୁଭଦ୍ରା ହେଉଛି ତାର ଛାତ୍ରୀ, ତେଣୁ ସେ ନାତୁଣୀ ହେଇଗଲାଣି। ଦେବକ୍ୟା ଜଠରା କରେ ସମୁଦିତା ଧୃତ ଗବା ପାଦିନା କାପିନ୍ନ ନୀଳମଣି। ବାଙ୍କ ବିହାରୀ ଆଜ୍ଞା କୃଷ୍ଣ ନୁହେଁ, ସେ କିଏ?